ଭିଜିଲାନ୍ସ ରେଡ୍କୁ ନେଇ ଆଉ ଜଣେ ଇଞ୍ଜିନିୟରଙ୍କ ଘରେ ରେଡ୍ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା, ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର 8ଟି ଠିକଣାରେ ଏକକାଳୀନ ଭାବରେ ରେଡ୍ ଚାଲିଛି, ଯାଞ୍ଚ ଚାଲିଛି। ଆୟ ବର୍ହିଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ସୁନ୍ଦରଗଡ଼ରେ 3 ମହଲା ଘର, ରାଉରକେଲା ଛେଣ୍ଡରେ 2 ମହଲା ଘର ରହିଛି। ଭୁବନେଶ୍ୱର ଘାଟିକିଆ ଆରୋଭିଲ୍ଲାରେ ମଧ୍ୟ 2ଟି ଫ୍ଲାଟ୍ ରହିଛି। ଅନୁଗୁଳର ଏକାଧିକ ଠିକଣାରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ତରଫରୁ ପୁଣି ଏକ ବଡ଼ ରେଡ୍ ସାମ୍ନାକୁ ଆସିଲାଣି। 8ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ଜଣେ ଇଞ୍ଜିନିୟରଙ୍କର ଘରେ ରେଡ୍ କରାଯାଉଛି। ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ଘରେ ଭିଜିଲାନ୍ସ ତରଫରୁ ରେଡ୍। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା, ଯାହାଙ୍କର ଘରେ ମୋଟ ଉପରେ 8ଟି ଠିକଣା ଉପରେ ଭିଜିଲାନ୍ସ ତରଫରୁ ଯାଞ୍ଚ ଚାଲିଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରହିଛି ଏବଂ ଅଭିଯୋଗ ବା ସୁରାଗ ପାଇବା ପରେ ଭିଜିଲାନ୍ସ ତରଫରୁ ରେଡ୍ ଆରମ୍ଭ ହୋଇଛି। ସୁନ୍ଦରଗଡ଼ରେ 3 ମହଲା ଘର ରହିଛି। ରାଉରକେଲାରେ ଛେଣ୍ଡ କଲୋନୀରେ 2 ମହଲା ଘର, ଭୁବନେଶ୍ୱର ଘାଟିକିଆ ଅରୋଭିଲ୍ଲାରେ 2ଟି ଫ୍ଲାଟ୍ ମଧ୍ୟ ରହିଛି ଏବଂ ଅନୁଗୁଳର ଏକାଧିକ ଠିକଣାରେ ମଧ୍ୟ ଭିଜିଲାନ୍ସ ତରଫରୁ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ବିରଜା ଦାସ ଯୋଡ଼ି ହେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ଫୋନ୍ ଲାଇନରେ। ବିରଜା, ଜାଣିବା ପାଇଁ ଚାହିଁବି ଯେ ଭିଜିଲାନ୍ସର ରେଡ୍ ଏବଂ ବଡ଼ ରେଡ୍ ଆମେ କହିବା, କାହିଁକିନା 8ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ ଚାଲିଛି। ଅନୁଗୁଳର କେତୋଟି ସ୍ଥାନରେ ରେଡ୍ କରାଯାଉଛି, ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଆଜି ସକାଳୁ ସକାଳୁ ଆମେ ଯେମିତି କହିପାରିବା ଯେ ଜଳସେଚନ ବିଭାଗର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ସୁରେନ୍ଦ୍ର ବେହେରା, ତାଙ୍କର ଅନୁଗୁଳ ସ୍ଥିତ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଆମେ ଯେମିତି କହିପାରିବା ତାଙ୍କର ଯୋଉ ଇରିଗେସନ କଲୋନୀ ଅଛି, ତାଙ୍କର ସେ ଯୋଉ ଆବାସିକ କାର୍ଯ୍ୟାଳୟ ସେଠାରେ ଏବଂ ତାଙ୍କ କାର୍ଯ୍ୟାଳୟରେ ଦୁଇଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଆମେ ଯେମିତି କହିପାରିବା ଯୋଉ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଯିଏ ଅଛନ୍ତି ଭିଜିଲାନ୍ସ ସୁନ୍ଦରଗଡ଼ଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆୟ ବର୍ହିଭୂତ ସମ୍ପତ୍ତି ଯୋଉ ଠୁଳ ଅଭିଯୋଗ ଅଛି, ସେଇ ଆଧାରରେ ତାଙ୍କର ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଛି। ଯେମିତି କହିବା ଗଞ୍ଜାମ, ସୁନ୍ଦରଗଡ଼, ରାଉରକେଲା, ଭୁବନେଶ୍ୱର, ଅନୁଗୁଳର ବିଭିନ୍ନ ସ୍ଥାନରେ ପାଖାପାଖି 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖାଯାଇଛି। ଏଥିରେ ପାଖାପାଖି 3 ଜଣ ଡିଏସପି କୁହନ୍ତୁ ଏବଂ 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇଙ୍କ ନେତୃତ୍ୱ ଏବଂ ଅନ୍ୟ ଯୋଉ ଭିଜିଲାନ୍ସ ଟିମ୍ କର୍ମଚାରୀ ଅଛନ୍ତି ସେମାନଙ୍କ ସହଯୋଗରେ ଏହି ଚଢ଼ାଉ ଏକକାଳୀନ ଜାରି ରହିଛି। ଆମେ ସକାଳୁ ସକାଳୁ କହିପାରିବା ଅନୁଗୁଳର ତାଙ୍କର ଯୋଉ ଦୁଇଟି ସ୍ଥାନ, ଯେମିତି କହିଲି ଇରିଗେସନ କଲୋନୀର ଆବାସିକ କାର୍ଯ୍ୟାଳୟ ଏବଂ ତାଙ୍କର କାର୍ଯ୍ୟାଳୟରେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା କହିପାରିବା କଣ ସବୁ ଡକୁମେଣ୍ଟ ଜବତ କରାଗଲାଣି ସେ ନେଇକି ଯଦିଓ ଭିଜିଲାନ୍ସ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ସକାଳୁ ସକାଳୁ ଏହି ଚଢ଼ାଉ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆରମ୍ଭ ହୋଇଥିବା ଏହି ଚଢ଼ାଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ରଶ୍ମି,
ଜାଣିବା ପାଇଁ ଚାହିଁବି ଯେ ସୁରେନ୍ଦ୍ର ବେହେରା ଇଏ ବର୍ତ୍ତମାନ କେଉଁଠି ଅଛନ୍ତି, କଣ ଅନୁଗୁଳରେ ଅଛନ୍ତି କି, କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ ରଶ୍ମି, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସୁରେନ୍ଦ୍ର ବେହେରାଙ୍କର ଯେହେତୁ ଇରିଗେସନ କଲୋନୀ ଥିବା ତାଙ୍କ ଆବାସିକ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟରେ ଏକକାଳୀନ ଭାବେ ଚଢ଼ାଉ ଜାରି ରହିଛି ଏବଂ ଆମେ ଭିଜିଲାନ୍ସ ତରଫରୁ ମଧ୍ୟ ଏନେଇକି ଯୋଉ ଅଛନ୍ତି ତାଙ୍କର ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ଏବଂ ଆଉ କିଛି ସମୟ ଅପେକ୍ଷା କରିବାକୁ କହିଛନ୍ତି କଣ ସବୁ ଡକୁମେଣ୍ଟ ଜବତ ହେଇଛି। ଏବଂ ଆପଣ ଯୋଉ କହୁଛନ୍ତି ସୁରେନ୍ଦ୍ର ବେହେରା ଯିଏ ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ତ ଇଏ ନିଶ୍ଚିତ ଭାବରେ ଆମେ କହିବା ବିରଜା କି ଇଏ ବଡ଼ ରେଡ୍ ହୋଇପାରେ, କାହିଁକିନା ଅନୁଗୁଳର 2ଟି ସ୍ଥାନରେ ରେଡ୍ କରାଯାଉଛି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଭିଜିଲାନ୍ସ ତରଫରୁ ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିଲାଣି କି, କଣ କଣ ସବୁ ସମ୍ପତ୍ତି ବା ତାଲିକା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସୁଦ୍ଧା ତ ଯେହେତୁ ଭିଜିଲାନ୍ସ ତରଫରୁ କୌଣସି ପ୍ରତିକ୍ରିୟା, ମାନେ ତାଙ୍କ ଅଧିକାରୀ ଯିଏ ଅନୁଗୁଳରେ ଉପସ୍ଥିତ ଅଛନ୍ତି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଏବଂ କିଛି ସମୟ ଅପେକ୍ଷା କରିବାକୁ ମଧ୍ୟ କହିଛନ୍ତି। କିନ୍ତୁ ଯାହା ଜଣାପଡୁଛି ଅନେକ ଜରୁରୀ କାଗଜପତ୍ର ଯାହା ଅଫିସରେ ଥିବା ଏବଂ ଆବାସିକ କାର୍ଯ୍ୟାଳୟରେ ଜବତ କରାଯାଇଛି ବା ଯାଞ୍ଚ କରାଯାଉଛି ଭିଜିଲାନ୍ସ ବିଭାଗର ଯୋଉ ଅଧିକାରୀଙ୍କ ତରଫରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଦିଆଯାଇ ନାହିଁ। ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ଯାହା କୁହାଯାଇଛି।
ଠିକ ଅଛି, ନଜର ରଖିଥାନ୍ତୁ ରେଡ୍ ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ଦାସ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।